ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ମୁଁ ଏବେ ଜଷ୍ଟ ମୁଣ୍ଡ ଧୋଇକି ଆସିଲି ଛାତ ଉପରକୁ ଲୁଗା ଶୁଖେଇବା ପାଇଁକି। ମୁଁ ପ୍ରାୟ ସୋମବାର ମନ୍ଦିର ଯାଏ। ତ ସୋମବାର ହେଉଛି ଆକ୍ଚୁଆଲି ପୁଅର ଜନ୍ମଦିନ, ମାନେ ଜନ୍ମବାର। ଆମର ଅଛି ପିଲାମାନଙ୍କର ଜନ୍ମବାରରେ ମା ନୂଆ ଲୁଗା ପିନ୍ଧିବେନି, ମୁଣ୍ଡ ସଫା କରିବେନି, ଏମିତିଆ ସବୁ କ'ଣ ଅଛି। ତ ସେଥିପାଇଁକି ସୋମବାର ମୁଁ ମୁଣ୍ଡ ସଫା କରିପାରିବିନି। ତ ଆଜି ମୁଁ ମାନେ ମୁଁ ପ୍ରାୟତଃ ସବୁ ରବିବାର ମୁଣ୍ଡ ଧୋଇଦିଏ, ସୋମବାର ଖାଲି ମୁଣ୍ଡରେ ଟିକେ ପାଣି ଛିଞ୍ଚି ଦେଇକି ମନ୍ଦିର ପଳାଏ। ତ ଏବେ ଟାଇମ୍ ହେଲାଣି ପାଖାପାଖି 10:30। ତ ଶୀତ ଦିନ ନା, ତ ଲୁଗା ମାନେ ମୁଣ୍ଡ ଯେହେତୁ ସଫା କରିବାର ଥିଲା, ତ ସେଥିପାଇଁ ଟିକେ ଲେଟ୍ରେ ଗାଧେଇଲି। ତ ଚାଲନ୍ତୁ ଦେଖିବା ଆଜି ଘରେ କ'ଣ କ'ଣ ହେଉଛି। ଆକ୍ଚୁଆଲି ମୁଁ ବହୁତ ଦିନରୁ ଭାବୁଛି ମାନେ ଭିଡ଼ିଓ ବନେଇବି ବନେଇବି, ବଟ୍ ଭିଡ଼ିଓ ମୋତେ ଟାଇମ୍ ହିଁ ହେଉନି। ପୁଅ ପାଇଁକି ତାର ଟିକେ ଦେହ ଖରାପ ହେଇଥିଲା, କାଲିଠୁ ଟିକେ ଦେହ ଭଲ। ତ ଭାବିଲି ଆଜି ସଣ୍ଡେ ଅଛି, ଆଜି ଗୋଟେ ଭିଡ଼ିଓ ବନେଇବି। ତ ଭାବିଛି ବନେଇବି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଏବେ ଭୋକ ବହୁତ ଜୋରସେ ଲାଗିଲାଣି, ଆଉ ମାନେ ପେଟରେ ପୁରା ମୂଷା ଦୌଡ଼ିଲାଣି। ତ ଏବେ ଲୁଗାଟା ଶୁଖେଇ ଦେଇକି ଯିବି ଖାଇବି, ତାପରେ ଯାଇକି ଯାହା କାମ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ please like, share and comment କରନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆକ୍ଚୁଆଲି ଆପଣମାନେ କେହି କମେଣ୍ଟ ବି କରୁନାହାନ୍ତି, ମୁଁ ଜାଣିପାରୁନି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି କି ଖରାପ ଲାଗୁଛି। ବନଉଛି ତ ମୁଁ ହଁ ନିଜ ଖୁସିରେ ବନଉଛି, କିନ୍ତୁ ଭଲ ଲାଗୁ କି ଖରାପ ଲାଗୁ, କମେଣ୍ଟ ଗୋଟେ ନିଶ୍ଚୟ କରନ୍ତୁ। ଆଟଲିଷ୍ଟ ମୁଁ ଜାଣିପାରିବି ନା ଯେ ହଁ, ମୋ ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଭଲ ଲାଗୁଛି କି ନାହିଁ। ମା ବି ଲେଟ୍ରେ ଗାଧେଇଲେ, ତ ମା ଖାଇବାକୁ ବସିଛନ୍ତି ଦୁଆରେ। ମୁଁ ଯାଉଛି ମାଆଙ୍କ ପାଖରେ ବସିକି ଖାଇବି। କାକୁଡ଼ି, ପିଆଜ ଆଉ ବୁଟ ମୁଗ ମୁଢ଼ିରେ ଗୋଳେଇ ଦେବି, ଆଉ ଶାଗ ଭଜା ହେଇଛି, ତାକୁ ଲଗେଇକି ମୁଢ଼ି ଖିଆ ହେବ।
330। ତୁମେ କିସ ଖାଉଛ?
ଆଜି ହେବ ଅଣ୍ଡା ଝୋଳ ଆଉ ମାଛ ମୁଣ୍ଡ ଅଛି, ସେଇଟା ବନ୍ଧାକୋବି ପକେଇକି ଘାଣ୍ଟ ହେବ ଆଜି। ଆଉ ଗୋଟେ କ'ଣ ମାନେ ଛୋଟ ଛୋଟ ମାଛ ଅଛି, ସେଇଟା ସୋରିଷ ବଟା ଦେଇକି ସେଇଟା ପୋଡ଼ା ହେବ। ପୁଅ ତ ଏଗୁଡ଼ା ଖାଇନି। ପୁଅ ଆକ୍ଚୁଆଲି ଟିକେ ଅଳ୍ପ ତେଲରେ, ଜଷ୍ଟ ହାଲକା, ମାନେ 2-3 ଡ୍ରପ୍ ତେଲରେ ପିଆଜ ଜିରା ପକେଇକି ତାକୁ ପରିବା ସିଝେଇକି ମୁଁ ସେଇଥିରେ ବଘାରି ଦିଏ, ସେ ସେମିତି ହିଁ ଖାଏ। ତ ଆଜି ଯେହେତୁ ଜଲ୍ଦି ଜଲ୍ଦିରେ ମୋତେ ରୋଷେଇ କରିବାର ଅଛି, ଟାଇମ୍ ହେଇଗଲାଣି ଏବେ ପାଖାପାଖି 11ଟା, 11ଟା 5-10 ଆଡ଼େ ହେଲାଣି। ତ ପୁଅ ଆକ୍ଚୁଆଲି 12ଟା ବାଜିବ, ସେ ଗାଧେଇବ, ତାପରେ ଖାଇବ। ମୁଁ ଆକ୍ଚୁଆଲି ସବୁବେଳେ ଅଣ୍ଡା ଆଳୁ ସିଝେଇଲେ ତାକୁ ପ୍ରେସରରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କି 2ଟା ହୁଇସିଲ୍ ମାରିଦିଏ। ମୁଁ ଏଠି ଅଣ୍ଡା ଆଉ ଆଳୁକୁ ସବୁ ଭଲ ଭାବରେ ଧୋଇ ଦେଇକି ପ୍ରେସରରେ ଦେଇଦେଲି, ଯେତିକି ପାଣି ଦରକାର ଦେଇଦେଲି, ତା ସହିତ ଗୋଟେ ଚାମଚ ଲୁଣ ମଧ୍ୟ ଦେଇଦେଲି। ଲୁଣ ଦେଲେ ଆକ୍ଚୁଆଲି ବହୁତ ଭଲ ଭାବରେ ସିଝିଯାଏ ଆଣ୍ଡ ଅଣ୍ଡାର ଯେଉଁ ଖୋଳପାଟା ସେଇଟା ବହୁତ ବଢ଼ିଆ ସେ ଛାଡ଼ିଯାଏ। ଯେଉଁମାନେ ଜାଣିଥିବେ ଠିକ୍ ଅଛି, ଯେଉଁମାନେ ଜାଣିନଥିବେ ଥରେ ଦେଇକି ଦେଖିବେ। ଏଇଟା ହେଉଛି ଗୋଟେ ଷ୍ଟିମର୍ ବାସ୍କେଟଟା, ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ତ ଯେଉଁଦିନ ମାନେ ସମସ୍ତଙ୍କ ପାଇଁ ପରିବା ତରକାରୀ ହୁଏ, ସେଦିନ ମୁଁ ପ୍ରେସରରେ ଗୋଟେ ସିଟି ପକାଇଦିଏ, ଯେଉଁଦିନ ସିଝେଇବାର ଥାଏ। ବାକି ଆଜି ପୁଅ ପାଇଁକି କେବଳ ହିଁ ପରିବା ଅଳ୍ପ ଟିକେ ସିଝେଇବି, ତା ଦେହ ଭଲ ନାହିଁ, ସେ ଖାଉ ବି ନାହିଁ, ଅଳ୍ପ ଖାଉଛି। ତ ଅଳ୍ପ ଟିକେ ପରିବା ସିଝେଇବି। ସେ ଷ୍ଟିମର୍ ବାସ୍କେଟରେ ମୁଁ ଦେଇଦେଲି ପରିବାଟା, ତାପରେ ସେ ଅଣ୍ଡା ଆଉ ଆଳୁ ଉପରେ ଥୋଇଦେଲି ପ୍ରେସରରେ, ସେ ଷ୍ଟିମ୍ରେ ସିଝିଯିବ। ତା ଉପରକୁ ପାଣି ଦେଇନି, ଯେତିକି ଅଣ୍ଡା ପାଇଁ ଆଳୁ ପାଇଁ ପାଣି ଦରକାର ସେତିକି ପାଣିରେ ହିଁ ତାକୁ ରଖିଛି। ସେ ଷ୍ଟିମ୍ରେ ପରିବାଟା ସିଝିଯିବ। ପରିବା ସିଝେଇବାକୁ ବସେଇ ଦେଇ ଆସିଛି, ଆଉ ଏପଟେ ମା ବସେଇଛନ୍ତି ଚୁଲିରେ ଭାତ। ତ ଏବେ ମୁଁ ଟିକେ ପୁଅକୁ ବେଦନା ରସ ଟିକେ ଖୁଏଇବି, ତ ସେ ବେଦନା ବାହାର କରୁଛି। ତ ଏକାଥରକେ ମୋର ଅଣ୍ଡା, ଆଳୁ ଆଉ ଛୁଆ ପାଇଁ ପରିବା ସବୁ ସିଝି ଯାଇଛି। ଏଇଟା ଗରମ ହେଇଛି, ବାହାର କରିହେଉନି, ତ ମୁଁ ଆଗ ପରିବାଟା ବାହାର କରିଦେଲି, ତାପରେ ଯାଇକି ତାକୁ ବାହାର କରି ଆଣିଲି।
ଏଇଟା ବହୁତ ଭଲ ଜିନିଷଟା। ଆପେଲ୍ ସିଝେଇକି ପୁଅକୁ ଦିଏ ନା, ତ ଆପେଲ୍ ସିଝାଟା ପାଣିରେ ପକେଇକି ସିଝେଇଲେ ଏତେ ଭଲ ହୁଏନି, ମାନେ ମୋତେ ଭଲ ଲାଗେନି, ଆଉ ତା'ର ଭିଟାମିନ୍ ଅଂଶ ଗୁଡ଼ା ବି ପଳେଇଯାଏ। ତ ଏଇ ଷ୍ଟିମର୍ରେ ଦେଇ ଦେଇକି, ଆପେଲ୍ ଦେଇ ଦେଇକି ଖାଲି ପାଣି ଉପରେ ଥୋଇଦେଲେ, ଅଳ୍ପ ଟିକେ ପାଣି ଦେଇକି ବଢ଼ିଆ ସେ ସିଝିଯାଏ। ତ ଏଇଟା କ'ଣ ତେଲେପିଆ ମାଛ ନା କ'ଣ, ତା'ର ମୁଣ୍ଡଟା ଅଛି ଏଇଠି। ମୁଣ୍ଡଟାକୁ ଟିକେ ଫ୍ରାଏ କରିଦେବି, ସେଇଟା ବନ୍ଧାକୋବି ଘାଣ୍ଟରେ ପଡ଼ିବ। ପୁଅର ତରକାରୀ ବି ହେଇଗଲା, ଆଉ ମାଛଟା ବି ଫ୍ରାଏ କରିଦେଲି, ଅଣ୍ଡା ଆଳୁ ବି ଛଡ଼େଇ ଦେଇଛି। ତ ଏବେ ଚୁଲିରେ ରୋଷେଇ ହେବ। ଏଇଠି ସବୁ ମାଆଙ୍କ ପାଖରେ ଆଣିକି ରଖିଦେଇଛି। ମାଆ ବନ୍ଧାକୋବିଟାକୁ ଭାଜିକି ତାକୁ ସିଝେଇବେ। ତା ଭିତରେ ମୁଁ ଯାଉଛି ପୁଅକୁ ଗାଧେଇ ପାଧେଇକି ନେଇ ଆସିବି, କାହିଁକିନା ତା'ର ଟାଇମ୍ ହେଇଗଲାଣି। ତା'ର ଟିକେ ଟାଇମ୍ ଏପଟ ସେପଟ ହେଲେ ସେ ଜମା ଖାଇବନି, ପୁରା ଦୁଷ୍ଟାମି କରିବ। ଦୁଷ୍ଟ ଦେଖନ୍ତୁ, ସବୁଦିନ ଗାଧେଇକି ଆସିଲା ପରେ ତା'ର ଏଇ ଦୁଷ୍ଟାମିଟା ଥିବ ସେ ଡ୍ରେସ୍ ପିନ୍ଧିବା ପାଇଁକି। ତାପରେ ଡ୍ରେସ୍ ପିନ୍ଧି ସାରିଲା ପରେ ତା'ର ସବୁଦିନ ରୁଟିନ୍ ହେଉଛି ସେ ଯିବ ଠାକୁରଙ୍କୁ ପ୍ରଣାମ କରିବାକୁ। ସବୁ କରିବ ସେ, ବାକି ଖାଇବା କଥା କହିଲେ ତାକୁ ଭାରି କଷ୍ଟ, ଖାଇବନି। ଆସିକି ଶୋଇଗଲାଣି ଏଠି ସଫା ଉପରେ, ଖାଇବନି। ଜୟ ଜଗନ୍ନାଥ। କିସ ବାବା, କିସ କହିଲ? ହଁ ନା, କେତେବେଳେ ଖାଇବ ତୁମେ? ତୁମେ କେତେବେଳେ ଖାଇବ କହିଲ? ଲେଟ୍ ହବ ନା କିସ? କିସ ବାବା? ଆଜ୍ଞା, ଲେଟ୍ ହବ ଖାଇବ, 12:30 ବାଜିଲାନି ବାବା।
ଏକ୍ସରସାଇଜ ପରେ କରିବା, ଆସ ଆସ। ମୋ ବାବା ଖାଇଦିଅ। ତମେ ଦେଖ, ଭଲକି ବସ, ବାବୁ ହେଇକି ବସ। ହଁ, ତୁମେ ବାବୁ ହେଇକି ବସ। ଆଜି ଆକ୍ଚୁଆଲି ସବୁ କାମ ଲେଟ୍, ପୁରା ଲେଟ୍ ହେଇଗଲାଣି। ଏବେ 1:40 ବାଜିଛି। ପୁଅ ପ୍ରାୟତଃ ଗୋଟେ ପାଖାପାଖି ଶୋଇପଡ଼େ। ଏବେ 1:40 ହେଲା, ତାକୁ ଶୁଏଇକି ଆସିଲି। ଆମେ ଏପର୍ଯ୍ୟନ୍ତ ଖାଇନୁ, ତ ଏବେ ଖାଇବୁ। ସକାଳୁ ମୁଣ୍ଡ ସଫା କରିଥିଲି, ଏପର୍ଯ୍ୟନ୍ତ ମୁଣ୍ଡ ବି ମାନେ ମୁଣ୍ଡ କୁଣ୍ଡେଇନି, ସେମିତି ବନ୍ଧା ହେଇକି ଅଛି। ଖିଆପିଆ ସରିଲା ପରେ, ଗୋଟା ଗୋଟି ସରିଲା ପରେ ଯାଇକି ମୁଣ୍ଡ କୁଣ୍ଡେଇବି। ତାକୁ ଖାଇଦିଏ, ସମସ୍ତଙ୍କୁ ଖାଇବାକୁ ବି ଦେଇଦିଏ। ତାଙ୍କର ଆଜି ଦିନ ଯାକ କାମ ଚାଲିଛି, ସେ ବସିକି କାମ କରୁଛନ୍ତି। ସେ ଏବେ ଖାଇବେ, ପୁଣି କାମରେ ବସିଯିବେ। ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମୁଣ୍ଡ କୁଣ୍ଡା ସରିଲା, ଝାଡ଼ୁ ଫାଡ଼ୁ ବି ଘରେ ଦେଇଦେଲି। ଏବେ ଖାଲି ଲୁଗାଟା ଧୋଇବା ବାକି ଅଛି।
ସବୁ କାମ ସାରିକି ଆସିଲା ବେଳକୁ ଆମ ସାର୍ ଉଠି ପଡ଼ିଛନ୍ତି। ମୋ ବାବା ଉଠି ପଡ଼ିଛି। ତମ ନାଁ କିସ ବାବା? ଜୋର କି କୁହ, ଜୋର କି କୁହ। ଓ, ଆଉ ତୁମ ବାବା ନାଁ କିସ? ଜୋର କି କୁହ, ଶୁଭୁ ନାହିଁ। ଦେବାଶିଷ। ଆଉ ମା ନା? ଆଉ
ଏବେ ସନ୍ଧ୍ୟା ଦିଆ ସରିଲାଣି, ତ ଏବେ ମୁଁ ଫାଷ୍ଟ ରୁଟିଟା ବନେଇ ଦେଉଛି। ଆଜି ଆଉ କିଛି ତରକାରୀ ହେବନି। ଆଉ କ୍ଷୀର ଆସେ, ତ କ୍ଷୀର ରୁଟି ଖାଇବୁ, ଆଉ ଦ୍ୱିପହର ତରକାରୀ ଅଛି ଯାହା। ରୁଟିଟା କରିସାରିଲା ପରେ ତାପରେ ଗରମ ପାଣି, ଗ୍ରୀନ୍ ଟି ହେରିକା ଟିକେ ପିଇବୁ। ତ ଏମିତିଆ ତ ସବୁଦିନ ଚାଲିଥାଏ କାମ। ତ ଆଜି ପାଇଁ ରହିଲି, ପୁଣି ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ bye bye, thank you, take care.
କିସ ଖେଳୁଛ ବାବା?